ମୋତେ ଏଇ ସିନେମାରେ 20 କିଲୋ ୱେଟ୍ ବଢ଼େଇବାର ବି ଥିଲା ଆଉ 21 କିଲୋ ୱେଟ୍ କମେଇବାର ବି ଥିଲା, ଯେଉଁଟାକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ସେଇ ଚ୍ୟାଲେଞ୍ଜଟାକୁ ମୁଁ ଆକ୍ସେପ୍ଟ ବି କରିଥିଲି। ଆଉ ସିନେମା କାହାଣୀ ଅନୁସାରେ ଗୋଟେ 30 ବର୍ଷର ପିଲାଠୁ ନେଇକି 65 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ପୁରା ଏଣ୍ଟାୟାର ଯେତିକ ଫେଜ୍ ଅଛି, ସେତିକ ଆକ୍ଟର ହିସାବରେ ସେତିକ କରିବାକୁ ମୁଁ ଚେଷ୍ଟା କରିଛି। ତେଣୁ ସେଇଥିପାଇଁ ବୋଧହୁଏ ସିନେମା ଆମର ଦେଢ଼ ବର୍ଷ 2 ବର୍ଷ ପରେ ରିଲିଜ୍ ହେବାକୁ ଯାଉଛି। ଭୈରବ ଆପଣମାନେ ସମସ୍ତେ ବହୁତ ମାତ୍ରାରେ ପ୍ରଶଂସା କରିଥିଲେ, ମୋର ଯେଉଁ ପୋଷ୍ଟରଟା ବାହାରିଥିଲା, ଏଇ ଯେଉଁ ମୋଟା ପୋଷ୍ଟରଟା। ତେଣୁ ସେଇଟାକୁ ଆମେ ରିଲିଜ୍ କରିବାକୁ ଯାଉଛୁ ସିନେମାକୁ ରଥଯାତ୍ରାରେ। ଆସିଛି ଯେ ଆପଣମାନଙ୍କୁ ରଥଯାତ୍ରାରୁ ନିମନ୍ତ୍ରଣ ଦେବା ପାଇଁ। ରଥଯାତ୍ରାରେ ଗଣ୍ଡଭୈରବ ଆସୁଛି, ସମସ୍ତେ ଦେଖିବେ। ସର୍ବପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଭଲ ପ୍ରଶ୍ନଟିଏ ପଚାରିଲେ। ତ ଆପଣ ନିଜେ ହିଁ କହିଲେ ମାତ୍ର ଆଉ ଗୋଟେ ମାସ ସମୟ ରହିଲା। ଆକ୍ଚୁଆଲି ମାତ୍ର ଗୋଟିଏ ମାସ ସମୟ ରହିଲା, ତେଣୁ ମୋ ପାଖରେ ସମୟ ବହୁତ କମ୍ ଅଛି। ମୁଁ ଗୋଟିଏ କଥା ଡିସାଇଡ଼୍ କରିଥିଲି ଯେ ଆମ ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚି ହେବ। ଦର୍ଶକମାନେ ଟିଭିରେ ବି ଅଛନ୍ତି, ସୋସିଆଲ ମିଡ଼ିଆରେ ଅଛନ୍ତି, କିନ୍ତୁ ଏମିତି ବହୁତ ଦର୍ଶକ ଅଛନ୍ତି ବୋଧ ହୁଏ ସେମାନେ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍ ବା ଟେଲିଭିଜନ ଦେଖୁନାହାନ୍ତି। କିନ୍ତୁ ମୁଁ ତାଙ୍କ ପାଖକୁ ଏଇଥିପାଇଁ ପହଞ୍ଚିବାକୁ ଚାହୁଁଛି, କାହିଁକିନା ଗୋଟିଏ କଥା ମୁଁ ସବୁବେଳେ ଦେଖିଛି 26 ବର୍ଷ କ୍ୟାରିୟର ଭିତରେ, ରଜ ଆଉ ଦଶହରାରେ ଆମର ଓଡ଼ିଆ ଦର୍ଶକମାନେ ସବୁବେଳେ ଆସନ୍ତି। ତେଣୁ ମୁଁ ଏଇଠି ଆଜି ଏଇ ମହାରାଜା ଫିଲ୍ମ ହଲ୍ରେ ଏଇଥିପାଇଁ ଠିଆ ହେଇଛି, କାହିଁକିନା ବର୍ତ୍ତମାନ ଫିଲ୍ମ ଭାଙ୍ଗିବ ଆଣ୍ଡ ଦର୍ଶକମାନେ ଆସିବେ। ମୋ ହାତରେ ଦେଖୁଥିବେ ଲିଫଲେଟ୍ ଅଛି, ଯେଉଁଥିରେ ମେନସନ୍ ଅଛି ଯେ ସିନେମାଟି କେବେ ରିଲିଜ୍ ହେବ। ଏଇ ଦଶ ଏଇ ସରି ଏଇ ରଥଯାତ୍ରାରେ ଆମ ସିନେମା ରିଲିଜ୍ ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମୁଁ ବହୁତ ପରିଶ୍ରମ କରିଛି ଏ ସିନେମା ପାଇଁ। ରମେଶ ବାରିକ ମୋର ପ୍ରଯୋଜକ, ବହୁତ କଷ୍ଟ ବି କରିଛନ୍ତି ସିନେମା ପାଇଁ। ସୁଧାଂଶୁ ଭାଇ ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି। ଶଙ୍କର ତ୍ରିପାଠୀ ତାଙ୍କର ନଭେଲରୁ ଏ ପିକ୍ଚର ହେଇଛି ଗଣ୍ଡଭୈରବ। ତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖିପାରୁଥିବେ ଗଣ୍ଡଭୈରବ ଫାଇନାଲି 2 ବର୍ଷର ବହୁତ ମେହନତ ପରେ, ପରିଶ୍ରମ ପରେ ଗୋଟେ ଭଲ ସିନେମା ଆମେ ତିଆରି କରିଛୁ। ଆଉ ସିନେମାଟାକୁ ଆମେ ଡିସାଇଡ଼୍ କରିଛୁ ରଥଯାତ୍ରାରେ ହିଁ ରିଲିଜ୍ କରିବୁ, କାହିଁକିନା ଏଥିରେ କେଉଁଠି ନା କେଉଁଠି ପୁରୀର କାହାଣୀ ଅଛି, ଜଗନ୍ନାଥଙ୍କର କାହାଣୀ ଟିକେ ଅଛି ତା ଭିତରେ। ଆପଣମାନେ ଦେଖିଲେ କାହାଣୀ ଜାଣିପାରିବେ। ତ ମୋତେ ଲାଗୁଛି ଯେ ରଜ ହେଉଛି ଗୋଟେ ଏମିତି ମୌକା ଯେଉଁଥିରେ ଆମ ଓଡ଼ିଆ ଭାଇ ଭଉଣୀମାନେ ବହୁତ ଖୁସମିଜାଜ ଥାଆନ୍ତି ବା ଏନ୍ଜୟ କରନ୍ତି, ତ ଓଡ଼ିଆ ସିନେମାକୁ ନିହାତି ଦେଖିବାକୁ ଆସନ୍ତି। ତ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ମୌକା ଯେ ଏଇ ରଜରେ ଯେଉଁ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ତାଙ୍କ ସହିତ ଇଣ୍ଟରାକ୍ଟ କରିବା, ମୋ ସିନେମା ବିଷୟରେ କହିବା ଆଉ ତାଙ୍କୁ ନିମନ୍ତ୍ରଣ ଦେବା ରଥଯାତ୍ରାରେ ମୋ ସିନେମା ଦେଖିବା ପାଇଁ।
ଆଲବମରୁ ଦର୍ଶକ ଦେଖି ଆସିଛନ୍ତି ଦେବାଶିଷକୁ ଏବଂ ସେ ବହୁତ ଚୁଜି, ଫିଲ୍ମ ବହୁତ କମ୍ କରନ୍ତି, ଯାହା ବି କରନ୍ତି କଣ୍ଟେଣ୍ଟ ବେଶୀ କରନ୍ତି। ତ ଏବେ ମଧ୍ୟ ଯେଉଁ ଆସୁଛି ରଥଯାତ୍ରାରେ, ଗୋଟେ ଭଲ ଦିନରେ ଆସୁଛି ଆପଣଙ୍କ ଫିଲ୍ମ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ
ଆଜ୍ଞା, ତ ସବୁଠୁ ବଡ଼ କଥା କହିବି ଯେ ଆପଣ ଯେଉଁ କଥାଟି କହିଲେ, ହଁ, ମୁଁ ଟିକେ ଚୁଜି ସବୁବେଳେ। ଇଭିନ୍ ଆଲବମ୍ କଲାବେଳେ ବି ଆପଣ ମୋର ଯେତିକି ଆଲବମ୍ ହିଟ୍ ହେଇଛି ଆପଣ ଦେଖିଥିବେ, ମୁଁ ଗୀତ ବି ଟିକେ ଚୁଜ୍ କରିକି କରେ। ମୋତେ ଫିଲ୍ ହୁଏ ଯେ କଳାକାର ତାର କାମଟିକୁ ସବୁବେଳେ ଟିକେ କ୍ୱାଲିଟି କନସିୟସ୍ ହେବା କଥା। ଏବେ ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 2 ବର୍ଷ ହେଲାଣି ଏତେ ବଢ଼ିଆ ବଢ଼ିଆ ସିନେମା ସବୁ ଆସୁଛି। ରଜରେ ସବୁତକ ସିନେମା ବହୁତ ବଢ଼ିଆ ହେଇଛି। ଆଉ ମୁଁ ଟିକେ ଯେଉଁ ସିନେମା ସବୁ କରୁଛି, ଆପଣ ଦେଖିଥିବେ, ଆମ ପୂର୍ବ ସିନେମା ମୋର କଟକ ଶେଷରୁ ଆରମ୍ଭ ହେଇଥିଲା, 2024 ଦଶହରା ରିଲିଜ୍ ହେଇଥିଲା। ତାପରେ ମୋ ଉପରେ ଆକ୍ଚୁଆଲି ବହୁତ ପ୍ରେସର ଥିଲା, ଦର୍ଶକମାନେ ବହୁତ ପସନ୍ଦ କରିଥିଲେ ସେ ସିନେମାଟିକୁ। ତେଣୁ ମୋତେ ଫିଲ୍ ହୁଏ ଗୋଟେ ଭଲ ସିନେମା ତିଆରି କରିବାକୁ ପାଖାପାଖି ଗୋଟେ ବର୍ଷ ସମୟ ଲାଗିଯାଏ। ଆଉ ଏଇ ସିନେମାରେ କାହାଣୀ ଅନୁସାରେ ମୋତେ ଏଇ ସିନେମାରେ 20 କିଲୋ ୱେଟ୍ ବଢ଼େଇବାର ବି ଥିଲା ଆଉ 21 କିଲୋ ୱେଟ୍ କମେଇବାର ବି ଥିଲା, ଯେଉଁଟାକି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ସେଇ ଚ୍ୟାଲେଞ୍ଜଟାକୁ ମୁଁ ଆକ୍ସେପ୍ଟ ବି କରିଥିଲି। ଆଉ ସିନେମା କାହାଣୀ ଅନୁସାରେ ଗୋଟେ 30 ବର୍ଷର ପିଲାଠୁ ନେଇକି 65 ବର୍ଷ ବୃଦ୍ଧ ପର୍ଯ୍ୟନ୍ତ ପୁରା ଏଣ୍ଟାୟାର ଯେତିକ ଫେଜ୍ ଅଛି, ସେତିକ ଆକ୍ଟର ହିସାବରେ ସେତିକ କରିବାକୁ ମୁଁ ଚେଷ୍ଟା କରିଛି। ତେଣୁ ସେଇଥିପାଇଁ ବୋଧହୁଏ ସିନେମା ଆମର ଦେଢ଼ ବର୍ଷ 2 ବର୍ଷ ପରେ ରିଲିଜ୍ ହେବାକୁ ଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି ଯେ ଆପଣମାନେ ଜମା ନିରାଶ ହେବେନି। ବହୁତ ସୁନ୍ଦର ସିନେମା ହେଇଛି, ଓଡ଼ିଶାର ଗୋଟେ ବହୁତ ବଡ଼ ନଭେଲରୁ ଏ ସିନେମା ହେଇଛି। ଆଣ୍ଡ ମୁଁ ଖାସ କରି ମୋର ପ୍ରଯୋଜକକୁ ବହୁତ ବହୁତ ଧନ୍ୟବାଦ ଦେବି, ରମେଶ ବାରିକଙ୍କୁ, କାହିଁକିନା ଏଇଭଳିଆ ସିନେମା କରିବାକୁ ହେଲେ ନା ଆପଣଙ୍କୁ ବହୁତ ଧୈର୍ଯ୍ୟ ଦରକାର। କାହିଁକିନା ଆପଣ ଭାବିପାରୁଥିବେ, ଜଣେ ଲୋକ ତାଙ୍କର 2 ବର୍ଷ ହେଲାଣି ପଇସା ଇନଭେଷ୍ଟମେଣ୍ଟ କରିକି ଅଛନ୍ତି, ଅପେକ୍ଷା କରିକି ଅଛନ୍ତି, because ସିଏ ବି କ୍ୱାଲିଟିରେ ବିଶ୍ୱାସ କରନ୍ତି। ତେଣୁ ସେଇଥିପାଇଁ ବୋଧେ ଆମ ସିନେମା ଆମେ ପୁରା ସରିଗଲା ପରେ 2 ବର୍ଷ ପରେ ଆସୁଛୁ।
ଓକେ ଭାଇ, ଡବଲ କନସେପ୍ଟ। ଏକରେ ରମେଶ ବାରିକଙ୍କର ପୂର୍ବରୁ ସିନେମା ଥିଲା ଆଜିର ରେବତୀ, ଗୋଟେ ମାଇଲଷ୍ଟୋନ୍ ହେଇଥିଲା ଏବଂ ଆପଣ ବହୁତ ଦିନ ପରେ ଆପଣଙ୍କ ମଝିରେ ଇଣ୍ଟରଭ୍ୟୁ ନେଉଥିଲେ, ବହୁତ ସାରା ଦର୍ଶକ କହୁଥିଲେ ଦେବାଶିଷ ଭାଇ କେବେ ଫେରିବେ? ତ ଯେତେବେଳେ ଦୁଇ ଜଣଙ୍କର କମ୍ବିନେସନଟା ମିଶି ଯାଉଛି, ରମେଶ ଭାଇଙ୍କର
ଆଉ ଗୋଟେ ଫିଲ୍ମ ନାଁ ବି ଆପଣ ଭୁଲିଗଲେ, ପୁଷ୍କରା, ଯେଉଁଥିରେ ରମେଶ ଭାଇ ପୁରା ଇନଭଲ୍ଭ ଥିଲେ। ସେଇ ସିନେମା ବି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ତେଣୁ ରମେଶ ଭାଇ ବି ଆପଣ ମାର୍କ କରିବେ, ସିଏ ବି ବହୁତ ଚୁଜି ହେଇଛନ୍ତି। ତେଣୁ ରମେଶ ଭାଇଙ୍କ ମୋ ସହିତ ସମ୍ପର୍କ ବହୁତ ଦିନର, ଆମେ ବେସିକାଲି ଦୁଇ ଜଣ ବନ୍ଧୁ। ତେଣୁ ଏଇ ସିନେମା ଖାଲି ଗୋଟିଏ କଥା କହିବି, ଯେଉଁ ଦର୍ଶକମାନେ ଆମକୁ ସବୁବେଳେ କହିଛନ୍ତି, ତାଙ୍କ ପାଇଁ ହିଁ ଆମେମାନେ ବହୁତ ହି ବାଗେଇ ସାଗେଇ ସିନେମା କରିବା ଆରମ୍ଭ କରିଦେଇଛୁ। ସେଇ ଦର୍ଶକମାନେ ଯେଉଁମାନେ କହୁଥିଲେ ଯେ ଓଡ଼ିଆ ଅରିଜିନାଲ୍ କଣ୍ଟେଣ୍ଟ ହେଲେ ହିଁ ସିନେମା ଦେଖିବାକୁ ଆସିବେ, ତେଣୁ ମୁଁ ତାଙ୍କୁ କେବଳ ହାତ ଯୋଡ଼ିକି ଅନୁରୋଧ କରିପାରିବି, ନିବେଦନ କରିପାରିବି ଯେ ଗଣ୍ଡଭୈରବ ସିନେମା ଆପଣ ସତରେ ବହୁତ ଭଲ ହେଇଛି। ଯଦି ଆପଣ ସିନେମା ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିବେ।
ଟିଜର ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଆମର ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଟିଜର ଅଲରେଡ଼ି ଆସିସାରିଲାଣି। ବହୁତ ଦର୍ଶକ ତାକୁ ପସନ୍ଦ ବି କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଟିଜର ଦେଖନ୍ତୁ, ସିନେମା ଦେଖିକି ଆସନ୍ତୁ। ସିନେମା ଦେଖି ସାରିଲା ପରେ ମୁଁ ଆପଣଙ୍କ ସାମ୍ନାରେ କହୁଛି, ଯଦି ଲୋକଙ୍କୁ, ଦର୍ଶକଙ୍କୁ ସିନେମା ଭଲ ଲାଗିବ ନାହିଁ, ତାହେଲେ ଆପଣ ମୋତେ ଯେତେ ଗାଳି ଦେବେ, ମୁଁ ସବୁତକ ଗାଳିକୁ ମୁଣ୍ଡପାତି ସହିନେବି।
ଓକେ ଭାଇ, ପ୍ରମୋସନ ପାଇଁ ଅନେକ ସୋସିଆଲ ମିଡ଼ିଆର ସାହାରା ନିଅନ୍ତି, କିନ୍ତୁ ରଜ ପୁରା ଗଣପର୍ବ, ରଜ ହଉ ଯେକୌଣସି ଅକେଜନ ହଉ, ଅନେକ ଗରିବ ଲୋକ ମଧ୍ୟ ସିନେମା ଦେଖିବା ପାଇଁ ଆସନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ କ'ଣ ଜାଣନ୍ତି ନାହିଁ, ମୋବାଇଲ ଠାରୁ ବହୁ ଦୂରରେ, ବହୁ ଉର୍ଦ୍ଧ୍ୱରେ। କିନ୍ତୁ ଆପଣଙ୍କ ଯେଉଁ ଲିଫଲେଟ୍ ବାଣ୍ଟିବାର ଆଭିମୁଖ୍ୟ ସେଇଆ କି ଯେ କି ଯେଉଁମାନେ ସୋସିଆଲ ମିଡ଼ିଆ କ'ଣ ଜାଣନ୍ତି ନାହିଁ, ତାଙ୍କୁ ମଧ୍ୟ ଅବଗତ କରାଇବେ?
ଦେଖନ୍ତୁ, ମୋର କେବଳ ଗୋଟିଏ ଆଭିମୁଖ୍ୟ ହେଲା ଯେ ଦର୍ଶକଙ୍କ ପାଖରେ କେତେ ମାତ୍ରାରେ ଆମେ ପହଞ୍ଚି ପାରିବୁ। ସିଏ ସୋସିଆଲ ମିଡ଼ିଆ ମାଧ୍ୟମ ହେଉ, ଟିଭି ମିଡ଼ିଆ ମାଧ୍ୟମ ହେଉ ବା ପର୍ସନାଲି ତାଙ୍କ ଘରକୁ ଯାଇକି ମୁଁ ବାଣ୍ଟିବାକୁ ପଡ଼ିବ ଯଦି ମୁଁ ବାଣ୍ଟିବି। ମୁଁ ଅଲରେଡ଼ି ଆମେ ରମେଶ ଭାଇଙ୍କ ସହିତ ଆମେ ଡିସ୍କସନ୍ କରିସାରିଛୁ। ଆମର ଏଣ୍ଟାୟାର ଟିମ୍ ଏଇ ଜୁନ୍ 20ରୁ ନେଇକି ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ ଏଣ୍ଟାୟାର ଓଡ଼ିଶା କଭର କରିବୁ। ଆମେ ପ୍ରତି ଜାଗାକୁ ଯିବୁ, ପ୍ରତି ସହରକୁ ଯିବୁ।
ମାନେ ଗୋଟେ ଯେମିତି ଇଲେକ୍ସନ ରାଜନୀତିରେ ଯେମିତି ହୁଏ।
ଆପଣ ଭାବିପାରିବେ, ବଟ୍ ଏଇଟା ଗୋଟେ ପବ୍ଲିସିଟି ବୋଧହୁଏ ପ୍ରଥମ ଥର ପାଇଁ ଆମେ ଏଇଟା ଭାବିଛୁ, ଚିନ୍ତା କରିଛୁ। ମୁଁ କେବଳ ଗୋଟିଏ ଚାହୁଁଛି ଯେ ଯେଉଁ ଦର୍ଶକମାନେ ଟିକିଏ ମୁହଁ ମୋଡ଼ି ନେଇଛନ୍ତି ଓଡ଼ିଆ ସିନେମା ପ୍ରତି, ତାଙ୍କ ପାଖରେ କେମିତି ପହଞ୍ଚିବି, ତାଙ୍କୁ ଅନୁରୋଧ କରିବି, ତାଙ୍କୁ ନିବେଦନ କରିବି, ପୁଣି ସିନେମା ହଲ୍କୁ ଆସିକି ସିନେମା ଦେଖନ୍ତୁ। ବୋଧ ହୁଏ ଏଇଟା କରିସାରିଲା ପରେ ଯଦି ମୁଁ କିଛି ବି ସକ୍ସେସ୍ ହୁଏ ନା, ମୋତେ ଲାଗୁଛି ବାକି ସିନେମା ପ୍ରତି ବି ଏଇଟା ବହୁତ ଲୋକମାନଙ୍କର ପ୍ରଭାବ ପଡ଼ିବ ସେଇଟା।
ନିଶ୍ଚିତ ଭାବେ ଅନ୍ୟ ପ୍ରେରଣା, ସିନେମାକୁ ପ୍ରେରଣା ଯୋଗାଇବ।
ଆଚ୍ଛା ଭାଇ, କିନ୍ତୁ ଆଉ ଗୋଟେ କଥା, ମୁଁ ତ ସମସ୍ତଙ୍କୁ ବାଣ୍ଟି ସାରିଲିଣି, ସବୁ ଦର୍ଶକମାନେ ଖୁସିରେ ନେଇଛନ୍ତି। ଆପଣମାନଙ୍କୁ ପ୍ଲିଜ୍ ଦେଉଛି, ସବୁ ମୋର ମିଡ଼ିଆ ଭାଇମାନଙ୍କୁ ପ୍ଲିଜ୍ ଆକୁ ଆପଣ ଦେଖିବେ। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ଆପଣମାନେ ସମସ୍ତେ ରଥଯାତ୍ରାରେ ମୋ ସିନେମା ଦେଖିବାକୁ ଆସିବେ।
ଜୟ ଜଗନ୍ନାଥ। ଆଜି ତ ରଜ ପର୍ବ, ଆମର ରଜ ସଂକ୍ରାନ୍ତି। ମୋ ସହିତ ଲାଇକ୍ ମୁଁ RR event and cine ପ୍ରଡକ୍ସନର CEO Saswati Pati and ମୋ ସହିତ ମୋ ଷ୍ଟାର୍ସ ମାନେ ଅଛନ୍ତି। ଆଜି ମୋର ପ୍ରଡକ୍ସନ୍ ହାଉସ୍ର ମୁଭି ରିଲିଜ୍ ହେବ ଯେଉଁଟା ରଥଯାତ୍ରାରେ। We are super duper excited କି ଲାଇକ୍ ଆମର ଗଣ୍ଡଭୈରବ ମୁଭି ଆସୁଛି ଏହି ରଥଯାତ୍ରା 2026। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ରଜ ପର୍ବ ଏନ୍ଜୟ କରନ୍ତୁ। ଆଣ୍ଡ ଆମର ଏଇ ଯେଉଁ ଏକ୍ସକ୍ଲୁସିଭ୍ ମୁଭିଟା ହେଉଛି, ଗୋଟେ ବଢ଼ିଆ ମାନେ ନୋଭେଲ୍ ଉପରେ ହେଇଛି ଆଣ୍ଡ it is actually ଆପଣମାନେ ବହୁତ ଏନ୍ଜୟ କରିବେ କି କେଉଁ ଟାଇପ୍ର ଫାଇଟିଂ ସିନ୍ସ ଅଛି, କେଉଁ ଟାଇପ୍ର ମାନେ ଆମ ଆର୍ଟିଷ୍ଟ ଯିଏ ଅଛନ୍ତି ଦେବାଶିଷ ପାତ୍ର, ତାଙ୍କର ମାନେ ୱେ ଅଫ୍ ଡେଡିକେସନ୍ ବି ଆପଣ ଦେଖିବାକୁ ପାଇବେ।
କାହିଁକିନା ମୁଁ ଏଠି ରିୟା ରଣା, ମୁଁ ଏଇ ମୁଭିରେ ପାର୍ଟ କରିଛି। ପ୍ରଫେସନ୍ ହିସାବରେ ମୁଁ ଗୋଟେ ଫ୍ୟାସନ୍ ଡିଜାଇନର, ବଟ୍ ଏଇଠି ମୁଁ ଗୋଟେ ଫର୍ଷ୍ଟ ଟାଇମ୍ ଆକ୍ଟ୍ରେସ୍ର ଛୋଟିଆ ରୋଲ୍ଟେ କରିଛି। ତ ମୁଁ ଆଶା କରେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେବେ and many many congratulation to the entire team, Ramesh sir, Debashish sir and entire team. Sir ବହୁତ ଡେଡିକେସନଲି ମେହନତ କରିଛନ୍ତି ଆଣ୍ଡ ଏଣ୍ଟାୟାର ଟିମ୍ ଆମେ ବହୁତ ପରିଶ୍ରମ ମେହନତ କରୁଛୁ ଏଇ ଫିଲ୍ମଟିକୁ ଆପଣଙ୍କ ପାଖକୁ ପହଞ୍ଚେଇବାକୁ। ଆଉ ଏଇ ମୁଭିଟା ପୁରା ଆପଣଙ୍କ ଜଗନ୍ନାଥ ଠାକୁରଙ୍କ ଉପରେ ହିଁ ପୁରା ବେସ୍ଡ। ତ ମୁଁ ଆଶା କରେ ଆପଣ ସମସ୍ତେ ଆସିବେ ପବିତ୍ର ରଥଯାତ୍ରା ଦିନ, ଏଇ ମୁଭିକୁ ବହୁତ ଢେର ସାରା ଭଲ ପାଇବା ଦେବେ।